ସତ୍ୟପାଲ ମଲିକ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ମଲିକ କହିଛନ୍ତି, ଜମ୍ମୁ ଓ କାଶ୍ମୀରରେ ଶାନ୍ତି କେବଳ କାଶ୍ମୀର ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସମ୍ଭବ ହୋଇପାରିଛି। ଏଥିସହିତ ସେ କହିଛନ୍ତି, ସରକାର ଏଠାରେ ବିକାଶ ଏବଂ ରୋଜଗାର ସୃଷ୍ଟି କରିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଜମ୍ମୁ କାଶ୍ମୀରରେ ଅର୍ଥନୈତିକ ଉନ୍ନତି ପାଇଁ ଅକ୍ଟୋବର 12ରୁ 14 ତାରିଖ ପର୍ଯ୍ୟନ୍ତ ଏକ ଇନଭେଷ୍ଟର ସମିଟ୍ ଆୟୋଜନ କରାଯିବ। ଏହି ଇନଭେଷ୍ଟର ସମିଟ୍ ପାଇଁ 2000ରୁ ଅଧିକ ପୁଞ୍ଜିନିବେଶକାରୀଙ୍କୁ ଆମନ୍ତ୍ରଣ କରାଯାଇଛି। ସମିଟ୍କୁ ସଫଳ କରିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରାଯାଇଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଧାରା 370 ଉଚ୍ଛେଦକୁ ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ ବୋଲି କହିଛନ୍ତି। ଏଥିସହିତ ଧାରା 370 ଉଚ୍ଛେଦକୁ ନେଇ କଂଗ୍ରେସ ଦଳ ମଧ୍ୟରେ କୌଣସି ପ୍ରକାର ମତଭେଦ ନାହିଁ ବୋଲି ପ୍ରିୟଙ୍କା କହିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଜମ୍ମୁ ଓ କାଶ୍ମୀର ମାମଲାରେ ବୟାନ ଦେଇଛନ୍ତି। ଜମ୍ମୁ ଓ କାଶ୍ମୀରରେ ପ୍ରକୃତ ସ୍ଥିତି କିଭଳି ଅଛି ତାହା ଜାଣିବା ପାଇଁ ସଂସଦର ସର୍ବଦଳୀୟ କମିଟିର ସଦସ୍ୟଙ୍କୁ ଜମ୍ମୁ ଓ କାଶ୍ମୀର ପଠାଇବାକୁ ଦାବି କରିଛନ୍ତି। ଏହାଦ୍ୱାରା ଜମ୍ମୁ ଓ କାଶ୍ମୀରର ପ୍ରକୃତ ଚିତ୍ର ଦେଶ ଆଗରେ ଆସିବ ବୋଲି ରାହୁଲ କହିଛନ୍ତି। ସୋନଭଦ୍ରର ଉମ୍ଭ ଗାଁରେ ଗଣହତ୍ୟାର ଶିକାର ହୋଇଥିବା ପରିବାରକୁ ଭେଟିବା ପରେ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିଛନ୍ତି। ମୃତକଙ୍କ ପରିବାରକୁ ନ୍ୟାୟ ମିଳିନଥିବା କଥା କହିଛନ୍ତି ପ୍ରିୟଙ୍କା। ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଏସ୍ଡିଏଫ୍ର 10 ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଏବଂ ମହାସଚିବ ରାମ ମାଧବଙ୍କ ଉପସ୍ଥିତିରେ ଏସ୍ଡିଏଫ୍ର 10 ବିଧାୟକ ବିଜେପିରେ ମିଶିଛନ୍ତି। ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଚାମଲିଙ୍କ ସହିତ ଅନ୍ୟ 5 ବିଧାୟକଙ୍କୁ ଛାଡ଼ି ଅନ୍ୟ ସମସ୍ତେ ବିଜେପିରେ ସାମିଲ ହୋଇଛନ୍ତି। ଏଥିସହିତ ସିକିମ୍ରେ ଗୋଟିଏ ବି ଆସନ ଜିତିନଥିବା ବିଜେପିର ବିଧାୟକଙ୍କ ସଂଖ୍ୟା 10ରେ ପହଞ୍ଚିଛି। ଦେଶରେ ଏବେ ବଢ଼ିବାରେ ଲାଗିଛି ସୁନାର ଚମକ। ବେଶ୍ କିଛି ଦିନ ହେବ ୟେଲୋ ମେଟାଲର ଦର ଉର୍ଦ୍ଧ୍ୱଗାମୀ ହେଉଛି। ସୁନା ଦରରେ ଦିନକୁ ଦିନ ନୂଆ ରେକର୍ଡ ହେଉଛି। ଉଚ୍ଚତମ ସ୍ତରରେ ରହିଛି ସୁନାର ମୂଲ୍ୟ। ଆଜି ମଧ୍ୟ ସୁନା ଦର ବୃଦ୍ଧି ପାଇ 10 ଗ୍ରାମ ପ୍ରତି 38,525 ଟଙ୍କାରେ ପହଞ୍ଚିଛି। ବିଶେଷଜ୍ଞଙ୍କ ଅନୁସାରେ ସୁନା ଦର 10 ଗ୍ରାମ ପ୍ରତି 40,000 ଟଙ୍କାରେ ପହଞ୍ଚିପାରେ। ବିଶ୍ୱରେ ମାନ୍ଦା ଅଭିବୃଦ୍ଧି ହାର ସହିତ ସୁଧ ହ୍ରାସ ପାଇବାରେ ଲାଗିଥିବାରୁ ସୁନାର ଦର ବଢ଼ିବାରେ ଲାଗିଛି। ଏମ୍ସିଏକ୍ସରେ ଅକ୍ଟୋବର ଗୋଲ୍ଡ ଫ୍ୟୁଚର୍ସ 0.70% ବୃଦ୍ଧି ପାଇ 38,525 ସ୍ତରକୁ ଛୁଇଁଛି। ସୋମବାର ମାର୍କେଟରେ ସୁନା ଦର 50 ଟଙ୍କା ବଢ଼ି 38,470 ଟଙ୍କାରେ ପହଞ୍ଚିଥିଲା। ପାର୍ବଣ ଋତୁରେ ସୁନା ଦର 10 ଗ୍ରାମ ପିଛା 40,000 ଟଙ୍କାରୁ ଅଧିକ ହେବାର ଅନୁମାନ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଘରୋଇ ବଜାରରେ ଚାହିଦା ନଥିବା ସତ୍ତ୍ୱେ ସୁନା ଦର ବଢ଼ିବାରେ ଲାଗିଛି। ଆନ୍ତର୍ଜାତିକ ମାର୍କେଟରେ ସୁନା କ୍ଷେତ୍ରରେ ପୁଞ୍ଜିନିବେଶ ବଢ଼ିବାରେ ଲାଗିଛି। ଆସନ୍ତା ମାସରୁ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ପାର୍ବଣ ଋତୁ ପରେ ହିଁ ଘରୋଇ ମାର୍କେଟରେ ସୁନାର ଡିମାଣ୍ଡ ବଢ଼ିବାର ଆଶା କରାଯାଉଛି। ଗତ ମାସକ ମଧ୍ୟରେ ଘରୋଇ ମାର୍କେଟରେ ସୁନା ଦର 9% ବଢ଼ିଛି। ଆନ୍ତର୍ଜାତିକ ସ୍ତରରେ ବି ବଢ଼ିବାରେ ଲାଗିଛି ସୁନା ଦର। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦବୀ ପାଇଁ 6 ଜଣଙ୍କ ନାମ ସର୍ଟଲିଷ୍ଟ କରିଛି ବିସିସିଆଇ। ବିସିସିଆଇ ନିକଟକୁ ଟିମ୍ ଇଣ୍ଡିଆର ଅଲଗା ଅଲଗା କୋଚ୍ ପଦବୀ ଲାଗି ପ୍ରାୟ 2000 ଆବେଦନ ଆସିଥିଲା। ତେବେ ବିସିସିଆଇ ସର୍ଟଲିଷ୍ଟ କରିଥିବା 6 ଜଣଙ୍କ ମଧ୍ୟରେ ଭାରତୀୟ କ୍ରିକେଟ ଟିମ୍ର ବର୍ତ୍ତମାନ କୋଚ୍ ଥିବା ରବି ଶାସ୍ତ୍ରୀଙ୍କ ନାଁ ମଧ୍ୟ ରହିଛି। ଶାସ୍ତ୍ରୀଙ୍କ ସମେତ ନ୍ୟୁଜିଲାଣ୍ଡର ମାଇକ୍ ହେସନ୍, ଅଷ୍ଟ୍ରେଲିଆର ଟମ୍ ମୁଡି, ଭାରତର ପୂର୍ବତନ କ୍ରିକେଟର ଲାଲଚାନ୍ଦ ରାଜପୁତ ଏବଂ ରବିନ ସିଂ ମୁଖ୍ୟ କୋଚ୍ ରେସ୍ରେ ରହିଛନ୍ତି। ଏଥିସହିତ ୱେଷ୍ଟଇଣ୍ଡିଜ୍ର ଫିଲ୍ ସିମୋନ୍ସଙ୍କୁ ମଧ୍ୟ ମୁଖ୍ୟ କୋଚ୍ ପାଇଁ ଦାବିଦାର ରହିଛନ୍ତି। ଆସନ୍ତା 16 ତାରିଖରେ ମୁମ୍ବାଇରେ ଏହି 6 ଜଣଙ୍କ ସାକ୍ଷାତକାର ନେବା ପରେ ମୁଖ୍ୟ କୋଚ୍ ଘୋଷଣା କରାଯିବ। ସେପଟେ କପିଲ ଦେବଙ୍କ ନେତୃତ୍ୱରେ ଗଠିତ କ୍ରିକେଟ ପରାମର୍ଶଦାତା କମିଟିକୁ ଏହି 6 ଜଣଙ୍କ ନାଁ ଇମେଲ୍ କରାଯାଇଛି। ମୁଖ୍ୟ କୋଚ୍ ରେସ୍ରେ ଥିବା ପୂର୍ବତନ ଖେଳାଳିଙ୍କ ସାକ୍ଷାତକାର ବିସିସିଆଇ କ୍ରିକେଟ ପରାମର୍ଶଦାତା କମିଟି ନେବ। ପୂର୍ବତନ କ୍ରିକେଟର ରାହୁଲ ଦ୍ରାବିଡ଼ ଦ୍ୱୈତ ସ୍ୱାର୍ଥ ଅଭିଯୋଗ ମାମଲାରୁ ମୁକ୍ତ ହୋଇଛନ୍ତି। ରାହୁଲ ଦ୍ରାବିଡ଼ଙ୍କୁ ବିବାଦମୁକ୍ତ ଘୋଷଣା କରିଛି ବିସିସିଆଇ। ରାହୁଲଙ୍କ ବିରୋଧରେ ଦ୍ୱୈତ ସ୍ୱାର୍ଥ ସମ୍ବଳିତ ଅଭିଯୋଗ ଆସିଥିଲା। ଏନ୍ସିଏ ମୁଖ୍ୟ ଥାଇ ଅନ୍ୟ ସ୍ଥାନରେ ଚାକିରି କରିଥିବା ଅଭିଯୋଗ ହୋଇଥିଲା। ତେବେ ତଦନ୍ତ ପରେ ଦ୍ରାବିଡ଼ଙ୍କୁ କ୍ଲିନ୍ଚିଟ୍ ଦେଇଛି ବିସିସିଆଇର ପ୍ରଶାସକ କମିଟି। କ୍ଲିନ୍ଚିଟ୍ ମିଳିବା ପରେ ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ରହିବେ ପୂର୍ବତନ ଅଧିନାୟକ ରାହୁଲ।
ପୂର୍ବରୁ ଦ୍ୱୈତ ସ୍ୱାର୍ଥ ମାମଲାରେ ରାହୁଲ ଦ୍ରାବିଡ଼ଙ୍କୁ ବିସିସିଆଇର ଏଥିକସ୍ ଅଧିକାରୀଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଦ୍ରାବିଡ଼ ନ୍ୟାସନାଲ କ୍ରିକେଟ ଏକାଡେମୀର ପ୍ରମୁଖ ହେବା ସହିତ ଇଣ୍ଡିଆ କ୍ରିକେଟ ସିମେଣ୍ଟର ଉପାଧ୍ୟକ୍ଷ ଅଛନ୍ତି। ଆଇପିଏଲ୍ ଚେନ୍ନାଇ ସୁପର କିଙ୍ଗସର ଟିମ୍ ଇଣ୍ଡିଆ ସିମେଣ୍ଟର ଅଟେ। ଦ୍ରାବିଡ଼ଙ୍କୁ ବିସିସିଆଇ ପକ୍ଷରୁ ନୋଟିସ୍ ପଠାଯିବା ପରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏବଂ ସ୍ପିନର ହରଭଜନ ସିଂ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋରେଇ ସରପଞ୍ଚଙ୍କ ସ୍ୱାମୀକୁ ଗୁଳିମାଡ଼ କରାଯାଇଛି। କୋରେଇ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ହୃଦାନନ୍ଦ ବାରିକ ଏବଂ ରଣସିଂ ପଞ୍ଚାୟତ ବାରଣ୍ଡାରେ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଛନ୍ତି। ଗୋଟିଏ ଗୁଳି ହୃଦାନନ୍ଦଙ୍କ ମୁଣ୍ଡକୁ ଛୁଇଁ ଚାଲିଯାଇଥିବା ବେଳେ ଆଉ ଗୋଟିଏ ଗୁଳି ରଣସିଂଙ୍କ ପେଟକୁ ଛୁଇଁ ଚାଲିଯାଇଛି। ଉଭୟଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଖବର ପାଇ ସୁନ୍ଦରଗଡ଼ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବାର ସନ୍ଦେହ କରାଯାଉଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଲିମାପଦର ଗାଁର ଗଙ୍ଗାଧର ପଣ୍ଡା ନାମକ ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଗତକାଲି ସନ୍ଧ୍ୟାରେ ଚାଷ ଜମିରୁ ଫେରିବା ପରେ ଗଙ୍ଗାଧର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁଣୁପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଗଙ୍ଗାଧରଙ୍କ ମୃତ୍ୟୁ ହୋଇଛି। ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଗଙ୍ଗାଧର 3 ଏକର ଜମିରେ ପୋଟଳ ଚାଷ କରିଥିଲେ। ଗତ 2 ବର୍ଷ ତଳେ ଧାନ ଚାଷ ନଷ୍ଟ ହୋଇଯାଇଥିବା ବେଳେ ଏବେ ବନ୍ୟାରେ ପୋଟଳ ଚାଷ ନଷ୍ଟ ହେବାରୁ ସେ ଭାଙ୍ଗି ପଡ଼ିଥିଲେ। ରାମନାଗୁଡ଼ା ଲେମ୍ସରୁ ସେ 40,000 ଟଙ୍କା ଋଣ କରିଥିବା ପରିବାର ଲୋକମାନେ କହିଛନ୍ତି। ଖବର ପାଇ ଗୁଣୁପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲାଞ୍ଚ ନେବା ପରେ ଭିଜିଲାନ୍ସ ଦ୍ୱାରା ପ୍ରଧାନ ଶିକ୍ଷକ ଗିରଫ ହୋଇଛନ୍ତି। ଜଣେ ଶିକ୍ଷକଙ୍କ ଏମ୍ଏସିପି କରାଇଦେବା ପାଇଁ କହି 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନୟାଗଡ଼ ଖଣ୍ଡପଡ଼ା ବ୍ଲକ ନଟବରପୁର ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡା ଗିରଫ ହୋଇଛନ୍ତି। ଗିରଫ ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡାଙ୍କ ଘର ଭାପୁର ବ୍ଲକ ମର୍ଦ୍ଦାବାଡ଼ି ଗାଁରେ। ଭିଜିଲାନ୍ସ ସେଠାରେ ଚଢ଼ାଉ କରିଛି। ତେବେ ଖଣ୍ଡପଡ଼ା ବିଓ ଅଫିସରେ କାମ କରାଇଦେବା ପାଇଁ ମିଛ କଥା କହି ଅନେକ ଶିକ୍ଷକଙ୍କଠାରୁ ଚିତ୍ତରଞ୍ଜନ ପଣ୍ଡା ଟଙ୍କା ଲାଞ୍ଚ ନେଉଥିବା ଭିଜିଲାନ୍ସ ଅଫିସରେ ଅଭିଯୋଗ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ପୁଣି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ସ୍ୱାଧୀନତା ଦିବସକୁ କଳା ଦିବସ ଭାବରେ ପାଳନ କରିବାକୁ ମାଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତର କର୍ଲାଗୁଡ଼ା ବିଦ୍ୟାଳୟରେ ଏପରି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଆସନ୍ତାକାଲି କଳା ଦିବସ ପାଳନ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମାଓବାଦୀ। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ମାଓବାଦୀଙ୍କ ଯିବା ଆସିବା ଲାଗି ରହିଥିବା ସନ୍ଦେହ କରାଯାଉଥିଲା। ଏପଟେ ପୋଲିସ ମାଓ ପୋଷ୍ଟରକୁ ଜବତ କରାଯିବା ସହିତ ତଦନ୍ତ ଆରମ୍ଭ କରିଛି। ପୋଷ୍ଟରକୁ ନେଇ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଆସନ୍ତାକାଲି ରାୟଗଡ଼ା ସହରର ଜିସିରି ପଡ଼ିଆରେ 73ତମ ସ୍ୱାଧୀନତା ଦିବସ ପାଳନ କରାଯିବ। ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରେଡ୍ ସ୍ଥାନରେ ପୋଲିସ ଛାଉଣି ହେବା ସହିତ ପଡ଼ିଆ ମଧ୍ୟରେ ଲୋକମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ଗତକାଲିଠାରୁ ରାୟଗଡ଼ା ସହରକୁ ପ୍ରବେଶ କରୁଥିବା ତିନୋଟି ରାସ୍ତାରେ ପୋଲିସ ପକ୍ଷରୁ ବ୍ଲକିଂ ଏବଂ ଚେକିଂ କରାଯାଇଛି। ରାୟଗଡ଼ା ଜିଲ୍ଲା ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ନିୟମଗିରି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସିଆର୍ପିଏଫ୍, ଡିଭିଏଫ୍ ଏବଂ ଜିଲ୍ଲା ପୋଲିସ ପକ୍ଷରୁ କମ୍ବିଂକୁ ଜୋରଦାର କରାଯାଇଛି। ଅନ୍ୟପଟେ ରାୟଗଡ଼ା କଳାହାଣ୍ଡି, ରାୟଗଡ଼ା କନ୍ଧମାଳ ସୀମାନ୍ତରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୁଇନ୍ଦା ଖବରକୁ ଆଧାର କରି ନକ୍ସଲଙ୍କ ଗତିବିଧି ଉପରେ ନଜର ରଖାଯିବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। କେରଳର ବନ୍ୟା ବିଭୀଷିକାରେ 12 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 121 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରାୟ 70 ଜଣ ନିଖୋଜ ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର 200ରୁ ଅଧିକ ଓଡ଼ିଆ ଶ୍ରମିକ ମଧ୍ୟ କେରଳରେ ଫସି ରହିଥିବା ଜଣାପଡ଼ିଛି। ଗତ କିଛି ଦିନ ହେବ ଓଡ଼ିଆ ଶ୍ରମିକ ବିସ୍କୁଟ ଏବଂ ଚୂଡ଼ା ଖାଇ ବଞ୍ଚୁଛନ୍ତି ବୋଲି ଜଣାପଡ଼ିଛି। 2 ଦିନ ପୂର୍ବରୁ ଶ୍ରମିକମାନଙ୍କ ସହିତ କଥା ହୋଇଥିଲେ ସେମାନଙ୍କ ପରିବାର ଲୋକେ। ଏବେ କିନ୍ତୁ ସେମାନଙ୍କୁ ଫୋନ୍ ଲାଗୁନି, ତେଣୁ ଚିନ୍ତାରେ ଅଛନ୍ତି ଶ୍ରମିକଙ୍କ ସମ୍ପର୍କୀୟ। ତେଣୁ କେରଳରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ତାଙ୍କ ପରିବାର ଲୋକେ। ତେବେ ଏନେଇ ଜିଲ୍ଲା ପ୍ରଶାସନ ନିକଟରେ କୌଣସି ଖବର ନାହିଁ। ଗଣମାଧ୍ୟମ ନିକଟରୁ ଖବର ପାଇ ଏନେଇ ପଦକ୍ଷେପ ନିଆଯାଉଛି ବୋଲି ତହସିଲଦାର କହିଛନ୍ତି। କାଳିଆ ଯୋଜନା ହିତାଧିକାରୀ ଯାଞ୍ଚ ସମୟସୀମାକୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯାଞ୍ଚ ସମୟସୀମା ଅବଧି ଆଜି ସରୁଥିଲା, ତେବେ ଯେଭଳି ଭାବରେ ଗତକାଲି ସରିଥିଲା ଏବଂ ହେଲେ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ମାତ୍ର 13 ଲକ୍ଷ ହିତାଧିକାରୀଙ୍କ ଯାଞ୍ଚ ଶେଷ ହୋଇଛି।
27 ତାରିଖରେ ପଞ୍ଚାୟତ ସ୍ତରରେ, 29ରେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ 31 ତାରିଖରେ ହିତାଧିକାରୀ ତାଲିକା ପ୍ରସ୍ତୁତ ପରେ ସଠିକ୍ ତାଲିକା ପ୍ରକାଶ କରାଯିବ। କୃଷି ଭବନରେ କାଳିଆ ଯୋଜନାର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। କିଛି ଅଯୋଗ୍ୟ ହିତାଧିକାରୀ ନିଜ ଆଡୁ ବାଦ୍ ପଡ଼ିବାକୁ ଆବେଦନ କରିଥିବା ଜଣାପଡ଼ିଛି। ସେପଟେ ଅଯୋଗ୍ୟ ହିତାଧିକାରୀଙ୍କୁ ଆଗାମୀ କିସ୍ତିର ଟଙ୍କା ମିଳିବନି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସିବିଏସ୍ଇ ଫି ବୃଦ୍ଧିକୁ ପ୍ରସଙ୍ଗ କରି କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫି ବୃଦ୍ଧିକୁ ନେଇ ଆପତ୍ତି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ 200ରୁ ଅଧିକ ସିବିଏସ୍ଇ ସ୍ୱୀକୃତ ସ୍କୁଲ ରହିଛି। ଫି ବୃଦ୍ଧି ଯୋଗୁଁ ଗରିବ ଏବଂ ପଛୁଆ ବର୍ଗର ଛାତ୍ରମାନେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ନବୀନ କହିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଦାବିକୁ ସମର୍ଥନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଛନ୍ତି, କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।